ମା କାହିଁକି ଆମ ପାଖରେ ରହିବେ, ଏକଥାକୁ ନେଇକି ଝଗଡ଼ା। କିଶୋରର ସ୍ତ୍ରୀ ଶ୍ରଦ୍ଧାକୁ ଯେତେ ବୁଝାଇଲେ ବି ଶୁଣିବା ପାଇଁ ନାରାଜ। ପ୍ରକାଶଙ୍କୁ କୁହ ନେଇଯିବା ପାଇଁ। ମୁମ୍ବାଇରୁ ଆସି ବଡ଼ ବଡ଼ କଥା କୁହନ୍ତି। ଆମେ ଗାଁରେ ରହିଲୁ ବୋଲି ଆମର କ'ଣ କିଛି ସ୍ୱତନ୍ତ୍ରତା ନାହିଁ? ନହେଲେ ପ୍ରଦୀପଙ୍କୁ କୁହ ଆମେରିକା ନେଇଯାଆନ୍ତୁ। ନୂଆ ନୂଆ ବାହାଇଛନ୍ତି, ଛୁଆ ପିଲା ନାହାନ୍ତି, ମାଆଙ୍କ କଥା ବୁଝିପାରିବେ। ଓହୋ, ଧୀରେ କୁହ ସୁମିତ୍ରା, ମା ବାହାରେ ଶୋଇଛନ୍ତି, ସେ ସବୁକିଛି ଶୁଣିନେବେ। କିନ୍ତୁ ମାଙ୍କ ପାଇଁ ଏଇଟା ନୂଆ ନଥିଲା। ପ୍ରତିଦିନ ଏ ଗୋଟିଏ କଥା ସବୁ ପୁଅମାନଙ୍କ ଶୋଇବା ଘରୁ ଭାସି ଆସେ ପ୍ରତି ରାତିରେ। ପ୍ରତିଧ୍ୱନିତ ହୁଏ ତାଙ୍କ କାନ ପାଖରେ। ଆଖିର ଲୁହ ଜମି ଆସେ ଓ ଶୁଖି ଆସେ ସେଇ ଆଖି ଭିତରେ। ସେ ଜାଣିପାରନ୍ତିନି, ସକାଳ ହେଲେ ଭୁଲିଯାଆନ୍ତି ସବୁକିଛି। ପୁଅ ବୋହୂଙ୍କ କଥାକୁ ମନରେ ରଖିଲେ କୁଆଡ଼େ ଅମଙ୍ଗଳ ହେବ, ସେଥିପାଇଁ ଭୁଲିଯିବା ପାଇଁ ବାଧ୍ୟ ହୁଅନ୍ତି ମା। 70 ବର୍ଷରେ ପଦାର୍ପଣ କରିଥିଲେ ମା ଜାନକୀ। ଏଇ ବୁଧବାର ଦିନ ବାଲ୍ୟ ବିବାହର 10 ବର୍ଷ ଭିତରେ ସ୍ୱାମୀକୁ ହରାଇବା ଆଉ ଦୁଃଖକୁ ଛାତି ଭିତରେ ଚାପି ରଖି ଚାରି ଚାରିଟା ପୁଅଙ୍କୁ ମଣିଷ କରିବା ପାଇଁ ଦିନ ରାତି ଭିତରେ ଫରକ କ'ଣ ସେ ଜାଣିନାହାନ୍ତି। ଯନ୍ତ୍ରଣା ତ ବିଭିନ୍ନ ରୂପ ନେଇ ଦହନ କରିଥାଏ ମା ଜାନକୀଙ୍କ ଜୀବନର ପ୍ରତିଟି ପର୍ଯ୍ୟାୟରେ। ସୁଖ କମ୍ ଆଉ ଦୁଃଖ ବେଶୀକୁ ଦେଖିଥିବା ଜାନକୀଙ୍କ ଜୀବନରେ ଜଣେ ସ୍କୁଲ ଶିକ୍ଷକଙ୍କ ସ୍ତ୍ରୀ ହିସାବରେ ଆରମ୍ଭ ହୁଏ ଆଜି ବେସାହାରା ବୁଢ଼ୀ ପର୍ଯ୍ୟନ୍ତ। ସମୟର ଉତ୍ଥାନ ପତନକୁ ଅତି ପାଖରୁ ଦେଖିଥିବା ଅଭିଜ୍ଞତା ଭିତରେ ଆଖି ଭିତର ଲୁହ ବାରମ୍ବାର ଆଖିର ପରିଧିରୁ ବାହାରକୁ ଡେଇଁ ଆସିବା କିଛି ନୂଆ କଥା ନୁହଁ। ବଡ଼ ପୁଅକୁ କଞ୍ଚା ବୟସରେ ହରାଇଥିବା କଷ୍ଟ ତ ଥିଲା ତାଙ୍କ ପାଇଁ, କିନ୍ତୁ ବୋହୂ ଶ୍ରଦ୍ଧାର ନିର୍ମମ ବାଲ୍ୟ ବ୍ୟଧତାକୁ, ଯନ୍ତ୍ରଣାକୁ ଅତି ପାଖରୁ ହଜମ କରିବାର ସବୁ ଦକ୍ଷତାକୁ ହରାଇ ବସିଥିଲେ ଜାନକୀ ଦେବୀ। ସମାନ୍ତରାଳ ଦୁଇ ହୃଦୟର ବେଦନାରେ ଜାନକୀ ଦେବୀଙ୍କ ମୁଣ୍ଡ ଉପରେ ଆକାଶର ମେଘାଚ୍ଛନ୍ନ ଥିଲା ବିସ୍ତୃତ ଗୋଟିଏ ଦୁଃଖର ଆବରଣ। ଯେତେ ସମ୍ଭବ ଜାନକୀ ଦେବୀ ଶ୍ରଦ୍ଧା ପାଇଁ ଅତି ନିକଟତମ ମଣିଷଟିଏ ହୋଇ ଛିଡ଼ା ହୋଇ ରହିଥିଲେ, ଗୋଟିଏ ବିଶାଳ ପ୍ରାଚୀର ହୋଇ ଶ୍ରଦ୍ଧା ପାଖରେ। ଶ୍ରଦ୍ଧା ଭାଙ୍ଗି ନ ପଡ଼ୁ, ଏହି ଘୂର୍ଣ୍ଣି ବାତ୍ୟାରେ ଅନ୍ୟମାନଙ୍କ ଉପରେ ବୋଝଟିଏ ହୋଇ ନ ରହିବା ପାଇଁ ଶ୍ରଦ୍ଧା ବାପା ବୋଉଙ୍କ ଘରେ ଉଦ୍ଦେଶ୍ୟହୀନ ଅବଶିଷ୍ଟ ଜୀବନକୁ କଟାଇବା ପାଇଁ ସ୍ଥିର କରିଥିଲେ। ଜାନକୀ ଚାହୁଁନଥିଲେ ବି ଚୁପଚାପ ରାଜି ହୋଇଯାଇଥିଲେ ଶ୍ରଦ୍ଧାର ପ୍ରସ୍ତାବକୁ ନେଇ। ଯେଉଁଠି ଆଉ ଯେଉଁ ହୃଦୟମାନଙ୍କ ପାଖରେ ମୋ ପାଇଁ ଜାଗାର ଅଭାବ, ସେଠି କ'ଣ ଶ୍ରଦ୍ଧା ମୁଣ୍ଡ ଗୁଞ୍ଜି ରହିପାରିବ? ଯାଉଛି ତ ଯାଉ ବାପ ଘରକୁ, ଶାନ୍ତିରେ ତ ଟିକେ ଶୋଇପାରିବ। ଶ୍ରଦ୍ଧା ଘର ଛାଡ଼ିଦେଲା ସବୁଦିନ ପାଇଁ। ଜାନକୀ ଦେବୀଙ୍କ ଜୀବନର ଉପନ୍ୟାସରେ ପ୍ରତିଟି ପୃଷ୍ଠାରେ କେବଳ ଦୁଃଖ ହିଁ ଦୁଃଖ।